ତାମିଲନାଡୁ ଚେନ୍ନାଇ କରୁର ଦଳାଚକଟା ଘଟଣା ମାମଲାର ତଦନ୍ତ ନେଇ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ ଲାଗି ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ। ବିଜେପିର ସିବିଆଇ ତଦନ୍ତକୁ ଦାବି ଖାରଜ। ଟିଭିକେ ନେତାଙ୍କ ଆଗୁଆ ଜାମିନ ନାମଞ୍ଜୁର। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ଘଟଣା। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ଜାରି। 2 ବର୍ଷର କମ୍ ବୟସ ଶିଶୁଙ୍କ କ୍ଷେତ୍ରରେ ମାର୍ଗଦର୍ଶିକା ଜାରି। ଶିଶୁଙ୍କୁ ଥଣ୍ଡାକାଶ ହେଲେ କଫ୍ ସିରପ୍ ନ ଦେବାକୁ ପରାମର୍ଶ। ଖୋଲୁଛି ଭଣ୍ଡ ବାବା ଚୈତନ୍ୟାନନ୍ଦଙ୍କ ଗୁମର। ତିନି ମହିଳା ସହଯୋଗୀ ଗିରଫ। ବାବାଙ୍କ ପ୍ରରୋଚନାରେ ଛାତ୍ରୀଙ୍କୁ କରାଉଥିଲେ ବିଭିନ୍ନ ଅନୈତିକ ଓ ବେଆଇନ କାମ। ପୁରା ରାକେଟର ତଥ୍ୟ ଉଗାରିବାକୁ ହୋଇପାରେ ମୁହାଁମୁହିଁ ଜେରା। ସରିଲା ବାବାଙ୍କ 5 ଦିନିଆ ପୋଲିସ ରିମାଣ୍ଡ। 14 ଦିନ ପାଇଁ ଜୁଡିସିଆଲ ରିମାଣ୍ଡରେ ପଠାଇଲେ କୋର୍ଟ। ଏସ୍ଆଇ ନିଯୁକ୍ତି ସ୍କାମ୍, ସିଲିକନ୍ ଟେକ୍ସଲାବ୍ ମାଲିକଙ୍କୁ ଜେରା। ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଚର୍ଚ୍ଚାରେ। ଅନ୍ୟତମ ଦଲାଲ ମୁନ୍ନା ମହାନ୍ତି ଗଲା କୁଆଡ଼େ? ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଆଶଙ୍କା। ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ପୂର୍ବତନ ଡିଆଇଜିଙ୍କ ପୁଅ ମଧ୍ୟ ଆଶାୟୀ ତାଲିକାରେ, ଉଠିଲା ବଡ଼ ପ୍ରଶ୍ନ। ପ୍ରବଳ ବର୍ଷିବା ପରେ ଦୁର୍ବଳ ହେଲା ଗଭୀର ଅବପାତ। ପ୍ରଭାବରେ ଏଣିକି ହ୍ରାସ ପାଇବ ବର୍ଷାର ପରିମାଣ। 2 ଦିନ ଯାଏ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ବର୍ଷର ପ୍ରଥମ ବାତ୍ୟା। 12 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ର ନେଇପାରେ ରୂପ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କରିବ ଗତି। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଅହମ୍ମଦାବାଦ ଟେଷ୍ଟରେ ଟିମ୍ ଇଣ୍ଡିଆର ଦବଦବା। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ଜଲୱା। ତିନି ଭାରତୀୟ ବ୍ୟାଟରଙ୍କ ଶତକ। ରାହୁଲ, ଜୁରେଲ ଓ ଜାଡେଜାଙ୍କ ସେଞ୍ଚୁରୀ। 3 ୱିକେଟ୍ ଖସାଇବାକୁ ସମର୍ଥ ହୋଇଛି ୱେଷ୍ଟଇଣ୍ଡିଜ୍। ଏଯାଏ 5 ୱିକେଟ୍ ହରାଇ ଗିଲ୍ ବାହିନୀ କରିଛି 448 ରନ୍। ପ୍ରଥମ ଇନିଂସରେ 286 ରନ୍ ଲିଡ୍। କାଲି ପୁଣି ବ୍ୟାଟିଂ କରିବ ଭାରତ। ସରିଲା ଦଶହରା, ମେଲାଣି ନେଉଛନ୍ତି ଦଶଭୁଜା। ପାରମ୍ପରିକ ବାଜା ରୋଷଣୀରେ କମ୍ପୁଛି ରାଜଧାନୀର ରାଜରାସ୍ତା। ପଛକୁ ପଛ ଯାଉଛନ୍ତି ମେଢ଼। କଟକ ଦେବୀଗଡ଼ା ଅଭିମୁଖେ ଦେବୀ ଦୁର୍ଗା ଓ ହରପାର୍ବତୀଙ୍କ ମୂର୍ତ୍ତି। ପୁରୀ ସିଂହଦ୍ୱାର ଆଗରେ ଗୋସାଣୀଙ୍କ ଦେବସଭା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବିସର୍ଜନ ପର୍ବ। ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ, ସଜାଗ ପୋଲିସ।